କହୁଛନ୍ତି ଆମ ଲୋକଟା ହେଇକିରି ଝିଅଟା କ'ଣ ପାଇଁ ଯାଇଛି, ଅଲଗା ସ୍ତ୍ରୀ ଲୋକଙ୍କ ସାଙ୍ଗରେ କାହିଁକି ପଡ଼ିକିନା ଏମିତି ଯାଉଛି? ମୁଁ ଯେହେତୁ ଗ୍ରୁପଟା ଚଳାଉଛି, ଗ୍ରୁପର ଯେଉଁ 10 ଜଣ ମେମ୍ବରକୁ ନେଇ ଗ୍ରୁପଟା ଗଢ଼ିଛି, ସେମାନେ ଯେହେତୁ ପଇସାଟା ପାଉନାହାନ୍ତି ନା, କେତେ କଷ୍ଟରେ 100 ଟଙ୍କା ଦେଉଛନ୍ତି, ସିଏ 15,000 ଯେହେତୁ ପାଉନାହାନ୍ତି, ସେଥିପାଇଁ ମୁଁ ଆସିବାକୁ ବାଧ୍ୟ ହେଉଛି। ମୁଁ ନ ଗଲେ ସେମାନେ ପାଇପାରିବେନି। ମୋ ସ୍ୱାମୀ କ'ଣ ମୋତେ ଦେବେ ନା ଜ୍ଞାନ ସାର୍ ମୋତେ ଦେବେ?
କିଏ ଦାୟୀ? ଦାୟୀ କିଏ ଏଥିପାଇଁ?
ଦାୟୀ ଆମ ପଇସା ବା ସିଆରପି ଆମର ପଇସା ଦେଇନି। ସିଏ ଜ୍ଞାନ ସାର୍ ସିଆରପି, ସମ୍ପୂର୍ଣ୍ଣ ସିଆରପି ଜ୍ଞାନ ସାର୍ କରିଛନ୍ତି। ଏମ୍ବିକା କିଏ ହେଇଛି ଆମେ ଜାଣିନୁ। ସିଆରପି କେତେବେଳେ ସିଲେକ୍ସନ୍ ହେଲା ଆମେ ଜାଣିନୁ। ବାକି ଆମ ଗାଁରେ ଏସସି ମେମ୍ବର ରହିଛନ୍ତି ଯିଏ ଆମେ ଜାଣିନୁ, ଏସବୁ ଜାଣିନୁ ଆମେ। କିନ୍ତୁ ପାଠ ସାଠ ଯେତିକି ପଢ଼ିଛୁ, ଆମେ ରାଜନୀତି ବିଷୟରେ କିଛି କିଛି ଜାଣିଛୁ। ତାପରେ ବି ସିଏ ଆମକୁ ଏଇଆ କରୁଛନ୍ତି।
ଇଏ ସବୁ ପଛରେ କିଏ ଅଛି?
ଏସବୁ ପଛରେ ବ୍ଲକ ହ୍ୟାଣ୍ଡେଲ କରୁଛି ଅତୁନୁ, ଆଉ ଜ୍ଞାନ ସାର୍ ଆମ ପଞ୍ଚାୟତ ହ୍ୟାଣ୍ଡେଲ କରୁଛନ୍ତି, ଆଉ କ'ଣ ବନ୍ଧଟା ପଞ୍ଚାୟତକୁ ଆଉ।
ଆମର ଦାବି ରହୁଛି ଯେ ଆମ ଯେଉଁ ସିଆରପି ଆମ ପଇସା ଖାଇ ଦେଇଛି। ଆମେ ଯେଉଁ ଆମ ଯେଉଁ ଆମର ଯେଉଁ 15,000 ଟଙ୍କା ଲେଖାଏ ସେ ଆମକୁ, ଆମ 9 ନମ୍ବର ୱାର୍ଡ଼, ଆମର 9ଟା ଗୋଷ୍ଠୀ, ଯେଉଁ ଆମର ଯେଉଁ 5 6ଟା ଗୋଷ୍ଠୀ ପାଇଲା, ଆମ 3ଟା ଗୋଷ୍ଠୀ କ'ଣ ପାଇଁ ପାଇଲାନି? ଏ ପଇସା ଖାଇଛି କିଏ? ଆମେ ଶୁଣିବାକୁ ପାଉଛୁ ଯେ ସିଆରପିର କହିବା କଥା ଯେ ସିଏ ଏ ପଇସା ସବୁ ଆମ କତିରୁ ରଖି ସିଏ କାହାର ଗୋଟେ କମ୍ପ୍ୟୁଟର କିଣିବ। ମୁଁ ବି ଶୁଣିଛି ଏ କଥା, ଶୁଣିଛି। ତାର କମ୍ପ୍ୟୁଟର କିଣି ଯାହା କିଣିବ, ଆମ ପଇସା ସିଏ କାହିଁ ଖାଇବ? ସେ ହିଁ ଆମ ଏଇଥିଲାଗି ଆମେ ବ୍ଲକ ଯାଇଥିଲୁ। ବ୍ଲକରୁ ସେଠି ଯେତେବେଳେ ବିଡ଼ିଓ ମ୍ୟାଡ଼ାମ୍ ସେଦିନ ଆମକୁ କହିଲେ, ହଁ, ଯାହା ହେଇଛି ବୁଝିବୁ, ବୁଝିବୁ। ସେ ଆଜି ତ ସେ ଆମକୁ ପୁରା ଫୋପାଡ଼ିଲା ଭଳିଆ କଥା କହିଲେ ଯେ କହିଲେ ଅଧଘଣ୍ଟା ପରେ ବୁଝୁଛୁ। ଅଧଘଣ୍ଟା ହେଇକିରି ଆମେ ଅଢ଼େଇ ଘଣ୍ଟା ସେଠି ଠିଆ ହେଇ ଆସିଲୁ, କିଛି ବୁଝାବୁଝି ନାହିଁ।
ସରକାର କହୁଛନ୍ତି ମା ମାନଙ୍କୁ ସମ୍ମାନ।
ହଁ, ମା ମାନଙ୍କୁ ସମ୍ମାନ, କିନ୍ତୁ ମା ମାନଙ୍କୁ ଟିକେ ସମ୍ମାନ ନାହିଁ। ତାଙ୍କ ଯେଉଁ ବିଏଫ୍ କ'ଣ ଯେଉଁ ତାଙ୍କ ତଳ ଅଫିସର ବିଏଫ୍ସି ଜଣେ ଗୋଟେ ନାହାନ୍ତି ବିଜ୍ଞାନ ସାର୍, ସିଏ ତ ଆମକୁ ଏତେ ମିସବିହେଭ୍ କଲେ ଯେ କହିବା କଥା ନାହିଁ। ଆମେ ମା ହେଇକିରି ଆମକୁ ଯଦି ଏମିତି ମିସବିହେଭ୍, ତାହେଲେ ଆ ଦେହରୁ ମାଆକୁ ସମ୍ମାନ କେଉଁଠି ମିଳୁଛି?
ଠିକ ଅଛି, ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ପାଖକୁ ଯିବା। ସରକାର କ'ଣ ନାରା ଦେଇଛନ୍ତି ଆପଣ କହିବେ?
ମୁଁ ମମତା ସ୍ୱାଇଁ, ବନ୍ଧଘଟା ପଞ୍ଚାୟତ ଜରିଆବରେଇ ଗ୍ରାମରୁ ଆସିଛି।
ସରକାର କ'ଣ ନାରା ଦଉଥିଲେ ବୋଲି ଆପଣ କହୁଥିଲେ?
ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଗାଁକୁ ସମ୍ମାନ, ଗାଁକୁ ମାନ, ମାଆକୁ ସମ୍ମାନ ଦେଉଛି। କିନ୍ତୁ ମାଆକୁ ସମ୍ମାନ ବଦଳରେ ଅସମ୍ମାନ କରାଯାଉଛି। ଆମେ ଯେହେତୁ 15,000ରୁ ବଞ୍ଚିତ, ଆମେ ସେଥିପାଇଁ ବ୍ଲକକୁ ଯାଇଥିଲୁ, ବିଡ଼ିଓଙ୍କ ପାଖକୁ ଯାଇଥିଲୁ, ସିଡିପିଓଙ୍କ ପାଖକୁ ଯାଇଥିଲୁ। ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ। ଚେୟାରମ୍ୟାନଙ୍କ ପାଖକୁ ଯାଇଥିଲୁ ବି, ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ 2 ଦିନ ଭିତରେ ଏ ସମସ୍ୟାର ସମାଧାନ କରିବାକୁ। 2 ଦିନ ଯାଇକରି ଗୋଟେ ସପ୍ତାହ ହେଇଗଲା। ଆଜି ଯେତେବେଳେ ପୁଣି ଗଲୁ, ବିଡ଼ିଓ ମ୍ୟାଡ଼ାମ୍ ଦୂର ଦୂର ମାର ମାର କଲେ। ସେଥିପାଇଁ ଆମେ ବାଧ୍ୟ ହେଇକି କଲେକ୍ଟର ସାର୍ଙ୍କ ପାଖକୁ ଆସିଲୁ। ଆମେ ଦାବି ରଖିଛୁ ଯେ ସିଆରପି ଆମର ଆମକୁ କୌଣସି କାମରେ ଡକାଡକି କରୁନାହାନ୍ତି, ଭଲ ମନ୍ଦ କିଛି କୌଣସି ବିଷୟରେ ଆମକୁ ଡାକୁନାହାନ୍ତି। ଯଦି ନ ଡାକୁଛନ୍ତି, ସେଥିପାଇଁ ଆମେ ଚାହୁଁଛୁ ଯେ ସିଏ ସିଆରପି ବଦଳି ଯାଉ। କିନ୍ତୁ ପାଠଶାଠ ପଢ଼ିବା ପିଲା ଅଛନ୍ତି, ସେ ପାଠଶାଠ ଏତେ ପଢ଼ିନାହାନ୍ତି। ସିଏ ଯାହା କରୁଛନ୍ତି ଆମର ସେସବୁ ପସନ୍ଦ ନାହିଁ, କାହିଁକିନା ଆମେ ସବୁ କଥା ଆମକୁ ଲୁଚେଇକିନା କରିଛନ୍ତି। ମୁଁ ବି ମେଟ୍ରିକ୍ ପଢ଼ିଛି, କିନ୍ତୁ ଏସସି ମେମ୍ବର ସବୁ ଲେଖା ରଖା ହେଇଛି ମୂର୍ଖ ଲୋକଙ୍କୁ। ଆମେ କ'ଣ ତା ଦେହରୁ ରହିବା ଯୋଗ୍ୟ ନୁହଁ?
ଆମ ଚ୍ୟାନେଲ ମାଧ୍ୟମରେ କ'ଣ ଦେବେ ଆପଣ, ମାନେ କଲେକ୍ଟରଙ୍କୁ କ'ଣ ଅନୁରୋଧ କରିବେ ଆପଣ?
Press the subscribe button to stay updated.